କେମିତି ଅଛି? ଭଲ ତ? ଆଉ କୋଉ ଜାଗାଟା?
ଚିକେନ ଚକୁଳି ନା ସକାଳୁ ସକାଳୁ ଭଲ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଯେମିତି ଆପଣମାନେ ଜାଣିଥିଲେ, ମୁଁ ଭୁବନେଶ୍ୱରରେ ଥିଲି। ଭୁବନେଶ୍ୱରରେ ଥିଲାବେଳେ ବହୁତ ସାରା ମୁଁ ବ୍ଲଗ୍ ବନେଇଥିଲି, ଯେଉଁଟା କିଛି ଅପଲୋଡ଼ ହେଇନାହିଁ। ବହୁତ ସାରା ଅପଲୋଡ଼ କରିଛି ମୁଁ, ଆଉ କିଛି ପେଣ୍ଡିଂ ରହିଯାଇଛି, ଯେଉଁଟା ମୁଁ ଆଜି ଅପଲୋଡ଼ କରିବି। କିଛି କିଛି ଡେଲି ଡେଲି କିଛି କିଛି ଅପଲୋଡ଼ କରିବି। ତ ଆଜି ମୁଁ ଆଉ କିଛି ବ୍ଲଗ୍ ବନଉନି। ତ ଚାଲନ୍ତୁ ଦେଖିବା ସେଇ ବ୍ଲଗ୍ଟା, ଯେଉଁଟା ମୁଁ ଭୁବନେଶ୍ୱର ବନେଇଥିଲି। ସେ ବ୍ଲଗ୍ଟା ହେଉଛି ମୁଁ ଯାଇକି ମଟନ୍ ଆଉ ଚକୁଳି ଏକ୍ସପ୍ଲୋର କରିଥିଲି ଓୟୁଟି ଛକ ପାଖରେ। ଚାଲନ୍ତୁ ସେଇ ବ୍ଲଗ୍ଟା ଦେଖିବା। ଏଇଟା ମଟନ୍ ଟି ନା ଚିକେନ୍?
କେମିତି ଅଛି? ଭଲ ତ? ଆଉ କୋଉ ଜାଗାଟା?
କେତେ ପିସ୍ ମଟନ୍ ଦେଇଛନ୍ତି?
ହେଁ?
ଚାରି ପିସ୍।
ଚାରି ପିସ୍।
ଚାରି ପିସ୍ ମଟନ୍, ଗୋଟେ ଆଳୁ। ତ ରତନ ଖାଉଛି ମଟନ୍ ଆଉ ସରି, ଚିକେନ ଚକୁଳି ନା ସକାଳୁ ସକାଳୁ ଭଲ ଲାଗୁଛି। ତ ସାଙ୍ଗମାନେ, ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ, ଯେଉଁ ଯାଇଥିଲୁ ଆମେ ଓୟୁଟି ଛକ ପାଖକୁ ଚକୁଳି ଆଉ ମଟନ୍ ଖାଇବାକୁ। ବହୁତ ବଢ଼ିଆ ଥିଲା। ଆପଣମାନେ ବି ସେ ଜାଗାକୁ ଯାଇକି ଥରେ ଏକ୍ସପ୍ଲୋର କରନ୍ତୁ। ସକାଳ 7ଟାରୁ ଦୋକାନ ଖୋଲା ହେଉଛି ତାଙ୍କର। ସେଠି ଆପଣଙ୍କୁ ବହୁତ ଭେରାଇଟିର ବ୍ରେକଫାଷ୍ଟ ମିଳିବ, ସ୍ପେଶିଆଲି ନନଭେଜ୍ ଆଉ ଭେଜ୍। ନନଭେଜ୍ର ଯେମିତି ଆମେ ଗୋଟେ ମଟନ୍ ପ୍ଲେଟ୍ ନେଇଥିଲୁ 150 ଟଙ୍କା। ତା ଭିତରେ ଚାରି ପିସ୍ ମଟନ୍ ଥିଲା, ଗୋଟେ ଆଳୁ ଥିଲା ଆଉ ଝୋଳ ସେକେଣ୍ଡ ଟାଇମ୍ ବି ଦେଉଥିଲା, ଆଉ ଦୁଇ ପିସ୍ ହେଉଛି ଚକୁଳି। ତା ସହିତ ସେଠି ଅଣ୍ଡା ବି ମିଳୁଛି, ଚିକେନ୍ ବି ମିଳୁଛି ଆଉ ଭେଜ୍ର ବି ଆଇଟମ୍ ବହୁତ ସାରା ମିଳୁଛି, ଯେଉଁଟାକି ଆମେ ଭେଜ୍ ଟ୍ରାଏ କରିନଥିଲେ। ଆମେ କେବଳ ଚିକେନ୍ ଆଉ ମଟନ୍ ଟ୍ରାଏ କରିଥିଲେ। ବହୁତ ବଢ଼ିଆ ଲାଗିଲା। ବହୁତ ସକାଳୁ ପୁରା ବାରିପଦା ଛୁଙ୍କ ଷ୍ଟାଇଲ୍ରେ ଆମେ ଖାଇଲୁ, ଯେମିତି ଚକୁଳି ଆଉ ମଟନ୍। ମୋ ସହିତ ଯାଇଥିଲା ରତନ ବି। ମୁଁ ମଟନ୍ ଖାଇଲି, ରତନ ଖାଇଲା ଚିକେନ୍।
ଚାଲନ୍ତୁ ରତନକୁ ପଚାରିବା ଚିକେନର ଟେଷ୍ଟ କେମିତି ଥିଲା, କ'ଣ କହିବ। ଚାଲନ୍ତୁ ରତନ।
ହଁ।
କେମିତି ଲାଗିଲା କହ, କ'ଣ ଯାଇ?
ମାନେ ସେଠି ଯାଇକି ଖାଇଲି ବୁଝିଲ, ଖାଇକି ବହୁତ ଭଲ ଲାଗିଲା ବୁଝିଲ।
ଆଉ ତୋର ଚିକେନ ଯୋଉ ହେଇଥିଲା ଚାରି, ତୋତେ କେତେ ପିସ୍ ମିଳିଥିଲା? ଚାରି ପିସ୍ ନା?
ଚାରି ପିସ୍ ମିଳିଥିଲା, ଆଉ ଗୋଟେ ଆଳୁ ସେଠି ମିଶାଇ ଦେଇଥିଲେ। ଦେଇଥିଲେ। ତାପରେ ମୁଁ ଝୋଳ ତମର ସରିଗଲା। ତାପରେ ଝୋଳ ମାଗିଲେ, ଦେଲେ ଆଉ।
ଆଉ ସେକେଣ୍ଡ ଟାଇମ୍ ବି ଦେଲେ?
ହଁ।
ତା ସହିତ ଦୁଇଟା ଚକୁଳି।
ହଁ, ଚକୁଳି ଦେଇଥିଲେ।
ତଥାପି ଯେ ଆମେ ଏତେ ବାଟରୁ ଗଲେ, ତୋତେ ଭଲ ଲାଗିଲା?
ଖାଇବାର ପୁରା ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ଚକୁଳି ସହିତ ଖାଲି ଚକୁଳି ଚିକେନ ବି ମିଳୁନି, ତା ସହିତ ଅଣ୍ଡା ବି ମିଳୁଛି। ଅଣ୍ଡା ଅଣ୍ଡା, ମଟନ ନା କିସ?
ସବୁ ମିଳୁଛି। ହୁଁ।
ତାହେଲେ ଭଲ ଲାଗିଲା ସେଠି?
ଆଉ।
ଆଉ ଥରେ ତାହେଲେ ଯିବା କହୁଛୁ?
ଯିବା, କାଲି ଯିବା ନହେଲେ।
କାଲିକି ଯିବା। ହଉ ଦେଖି। ତ ଆପଣମାନେ ଦେଖିପାରୁଥିବେ ଯେମିତି ଆମେ ଖାଇକି ହେଲେ, ରତନ କହୁଛି ବହୁତ ବଢ଼ିଆ ହେଇଛି। ଆପଣମାନଙ୍କର ଲୋକେସନଟା ମୁଁ କହିଦେଉଛି, OUT ଛକ ସାମ୍ନାରେ କିନା ଆପଣଙ୍କୁ ସେ ଟିଫିନ୍ ସେଣ୍ଟରଟା ମିଳିବ। ସକାଳ 7ଟାରୁ ଖୋଲା ହେଉଛି। ସେ କହିଲେ କି ସକାଳ 7ଟାରୁ ଖୋଲା ହେଉନି କି? ସକାଳ 7ଟାରୁ ଖୋଲା ହେଉଛି। ଆପଣମାନେ ଯାଇକି ଟ୍ରାଏ କରିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ବି ଯାଆନ୍ତୁ ସେ ଜାଗାକୁ, ଚକୁଳି ସହିତ ମଟନ୍ କିମ୍ବା ଚିକେନ୍ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିଲା। ସକାଳୁ ସକାଳୁ ଚକୁଳି ପିଠା ସହିତ ଗୋଟେ ନଙ୍ଘା ମଟନ୍ ଆମେ ବାଢ଼େଇକି ଆସିଲୁ। ତ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ତ ଆଶା କରୁଛୁ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲ ଯଦି ଆପଣମାନେ ନୂଆ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।